ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ଆଲୋଚନା ଶୁଣୁଛନ୍ତି ଆଉ ଆପଣମାନଙ୍କୁ ସେ ଆଲୋଚନା ଦେବା ପାଇଁ ଉପସ୍ଥିତ ଅଛନ୍ତି ସାର୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ସାର୍ ତ ଉପସ୍ଥିତ ଅଛନ୍ତି, ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜି ଗୋଟେ ନୂଆ କଥା ଆଲୋଚନା କରିବା ଯେ ଆମେ କୌଣସି କାର୍ଯ୍ୟ କଲାବେଳେ, ଯଜ୍ଞାଦି କାର୍ଯ୍ୟ ହେଉ କିମ୍ବା କୌଣସି ଶୁଭ କାର୍ଯ୍ୟ ହେଉ, ଯେଉଁଥିରେ ବ୍ରାହ୍ମଣ ଗୋସାଇମାନେ ଆସୁଛନ୍ତି, ଶ୍ରାଦ୍ଧ ଇତ୍ୟାଦି କାର୍ଯ୍ୟରେ ପଚାରୁଛନ୍ତି ଯେ ତୁମର ଗୋତ୍ର କ'ଣ? ତେବେ ମୋର ପ୍ରଶ୍ନ ହେଉଛି, ଏ ଯେଉଁ ଗୋତ୍ର ଶବ୍ଦଟି ଆସୁଛି, ଏ ଗୋତ୍ରଟି କ'ଣ? ଇଏ ଗୋତ୍ର କ'ଣ? ଇଏ କାହିଁକି ଆମେ ଗୋତ୍ର ଉଚ୍ଚାରଣ କରିବା? ଇଏ ଗୋତ୍ର ସହିତ ଆମର ସମ୍ପର୍କ କ'ଣ? ଆଉ କିଛି କିଛି ଜାଗାରେ ପ୍ରବର ମଧ୍ୟ ବ୍ୟବହାର ହେଉଛି। ତେବେ ଗୋତ୍ର ଆଉ ପ୍ରବର ୟା ଭିତରେ ତଫାତ କ'ଣ ଅଛି କି ନାହିଁ, କିମ୍ବା ଏମାନେ ପରସ୍ପର ସହିତ କେମିତି ଭାବରେ ଯୋଡ଼ାଯୋଡ଼ି ହେଇଛନ୍ତି, ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବାସ୍ତବରେ ଆମେ କୌଣସି କୌଣସି ପୂଜା କର୍ମ, ଯଜ୍ଞ କର୍ମ କଲାବେଳେ ପୁରୋହିତ ଗୋସାଇମାନେ ପ୍ରଥମେ ପଚାରନ୍ତି, ଗୋତ୍ର କ'ଣ କୁହ। ଅବଶ୍ୟ ପ୍ରବର ସମ୍ପର୍କରେ ଏତେଟା ଗୁରୁତ୍ୱ ଦିଆଯାଏ ନାହିଁ, କିନ୍ତୁ ଦିଆଯାଏ, ଅନେକ ସମୟରେ ଦିଆଯାଏ। ତେବେ ସେ ଗୋତ୍ର ପଚାରିଲା ବେଳେ ଆମେ ତାଙ୍କୁ ବିଭିନ୍ନ ଗୋତ୍ରର ନାଁ ସବୁ କହୁ। ଏଇ ଗୋତ୍ର ଉପରେ ଆମେ କେବେ ହେଲେ ଅନୁଧ୍ୟାନ କରିନାହୁଁ, କାହିଁକି ଗୋତ୍ର ହବ। ମୋତେ ପଚାରିବା କଥା ଯେ ଆପଣଙ୍କ ବାପା ନାଁ କ'ଣ, ମା ନାଁ କ'ଣ, ପଚାରିଲେ କାମ ସରିଲା। ଆମେ ଯେତେବେଳେ ପିଣ୍ଡଦାନ କରୁଛୁ, ସେତେବେଳେ ବି ବାପାଙ୍କ, ମୃତ ବାପାଙ୍କ ପାଇଁ, ମୃତ ମା ପାଇଁ ପିଣ୍ଡ ଦେବା କଥା। କିନ୍ତୁ ଉଚ୍ଚାରଣ କଲା ବେଳକୁ ଧରନ୍ତୁ ଆମେ ଉଚ୍ଚାରଣ କରୁଛୁ ଓಂ ଭରଦ୍ୱାଜ ଗୋତ୍ର ଅମୁକ ଦେବ ଶର୍ମଣେ ବା ବର୍ମଣେ, ଇଏ କହୁଛୁ। ତେବେ ଏ ଗୋତ୍ର କ'ଣ? ମୁଁ ଆପଣଙ୍କୁ ପ୍ରଥମେ ଋଗ୍ବେଦର ପ୍ରଥମ ସୂକ୍ତ 186 ଅନୁବାଦ ଏଇଟା ଜଣାଉଛି। ତ୍ୱଂ ପିତଂ ମହାନାଂ ଦେବାନାଂ ମନୋହରಂ ତଂ ବୈ ଗୋତ୍ରଭି ସ୍ୱସ୍ତି ନୋ ଭବତୁ। ଏ କଥାଟି କୁହାଯାଇଛି ଯେ ଆମେ ସମସ୍ତେ ଗୋଟିଏ ଗୋତ୍ର ସମ୍ପର୍କିତ ଅଛୁ। ଗୋତ୍ର ବଳି ଆମେ ସମସ୍ତେ ଗୋଟିଏ ଗୋଟିଏ ଗୋତ୍ରରେ ଅଭିମନ୍ତ୍ରିତ ଅଛୁ, ଋଗ୍ବେଦରେ କୁହାଗଲା। କିନ୍ତୁ ଆଉ ଟିକେ ସରଳୀକୃତ କରି ବୌଦ୍ଧାୟନ ତାଙ୍କ ବୌଦ୍ଧାୟନ ସୂତ୍ରରେ ଗୋଟେ ଭଲ କଥା କହିଲେ। କହିଲେ ଏଇ ଗୋତ୍ର କ'ଣ ନା, ଗୋତ୍ର ହେଉଛି ଗୋଟିଏ ଗୋଷ୍ଠୀର ମୁଖ୍ୟଙ୍କୁ ନିଆଗଲା ଗୋତ୍ର ଭାବରେ। ବୌଦ୍ଧାୟନ କହିଲେ ଯେ ଗୋତ୍ର କେତେ? ଗୋତ୍ର ହଜାର ହଜାର ଅଛି, କିନ୍ତୁ ଏଇ ଯେଉଁ ଋଷି ଯିଏ ପ୍ରଥମେ ମୁଖ୍ୟ ହେଲେ, ସେ ହେଲେ ପ୍ରବର। କେତେ ଜଣ ଋଷି ମାତ୍ର ମିଶିକି ପ୍ରବର ତିଆରି କଲେ। ସମୁଦାୟ 49 ଜଣ ଋଷି ପ୍ରବର ତିଆରି କଲେ। ବୌଦ୍ଧାୟନ ସୂତ୍ରରେ ପ୍ରମାଣ ହେଲା, ଗୋତ୍ରାଣାନ୍ତୁ ସହସ୍ରାଣୀ ପ୍ରଯୁତାନ୍ୟର୍ବୁଦାନି ଚ 49 ଦେବେଶାଂ ପ୍ରବରା ଋଷି ଦର୍ଶନା। 49ଟି ପ୍ରବର ତିଆରି ହେଲା। ପ୍ରବର କହିଲେ ଗୋଷ୍ଠୀ ଏବଂ ଗୋଷ୍ଠୀର ମୁଖ୍ୟଙ୍କୁ ପ୍ରବର କରାଗଲା। 49 ପ୍ରବର ହେଲା ଏବଂ ତା ସହିତ ଯେଉଁମାନେ ସମ୍ପର୍କିତ ହେଲେ, ସେମାନେ ସମସ୍ତେ ଗୋତ୍ର ପୁରୁଷ ହେଇଗଲେ ଏବଂ ଏଇ ଗୋତ୍ର ପୁରୁଷମାନଙ୍କୁ ଗଣ ଭାବରେ ଗ୍ରହଣ କରାଗଲା। ଆଙ୍ଗିରସ ସଂହିତାରେ କୁହାଯାଇଛି ଯେ ଆଙ୍ଗିରସ ଗଣ, ଅତ୍ରି ଗଣ, ବିଶ୍ୱାମିତ୍ର ଗଣ, କାଶ୍ୟପ ଗଣ, ବଶିଷ୍ଠ ଗଣ, ଅଗସ୍ତ୍ୟ ଗଣ ଏବଂ ଭୃଗୁ ଗଣ। ଏଇ ଯେଉଁ ସାତଟି ଗଣ ସୃଷ୍ଟି ହେଲା, ଏଇମାନଙ୍କ ଭିତରୁ 49ଟି ପ୍ରବର ତିଆରି ହେଲା। ଅର୍ଥାତ୍ ଏମାନଙ୍କ ପାଖରେ ସାତ ସାତ ଋଷି, ସେମାନେ ଗୋଟେ ଗୋଷ୍ଠୀ ତିଆରି କଲେ ଏବଂ ଏଇ ଗୋଷ୍ଠୀମାନଙ୍କ ଭିତରେ ଯେ ମୁଖ୍ୟ ରହିଲେ, ତାଙ୍କୁ କୁହାଗଲା ଗୋତ୍ର ପୁରୁଷ ବା ପ୍ରବରାନ୍ତକ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଭାର୍ଗବ ଗୋଟିଏ ଗୋତ୍ର ପୁରୁଷ, ଭାର୍ଗବ ଋଷି ଜଣେ ଗୋତ୍ର ପୁରୁଷ। ତାଙ୍କ ପାଖରେ ରହିଲେ ଚ୍ୟବନ, ଔର୍ବ, ଜମଦଗ୍ନି, ବୈଦ୍ୟ, ଆପ୍ନବାନ, ଅନୁପ, ଆର୍ଷିତଗଣ, ଇଏ ସବୁ ରହିଲେ 7 ଜଣ। ଏମାନେ ସମସ୍ତେ ପ୍ରବରକୃତ ଗୋତ୍ର ହେଲେ। ଏମାନେ ପ୍ରବର କହିଲେ ଯାହା ଶାବ୍ଦିକ ତତ୍ତ୍ୱରେ ଏମାନେ ପ୍ରବର୍ତ୍ତକ। ଯେଉଁ ଋଷିଙ୍କ ପାଖରେ ଗୋତ୍ର ସୃଷ୍ଟି ହେଲା, ଅର୍ଥାତ୍ ମୂଳ ଋଷି ଯିଏ ବିସ୍ତାର କଲେ, ଗୋ ଅତ୍ର ଗୋତ୍ର, ଅର୍ଥାତ୍ ଏଇଠାରେ ଯିଏ ବିସ୍ତାରିତ ଭାବରେ ବଂଶ ପ୍ରତିଷ୍ଠା କଲେ ସିଏ ହେଲେ ଗୋତ୍ର। ତେଣୁ ତାଙ୍କର ପ୍ରସାରଣ ପାଇଁ ଯେଉଁ ସାତ ସାତ ଜଣ ଋଷି ରହିଲେ, ଏମାନେ ସମସ୍ତେ ତାଙ୍କ ପାଖରେ ପ୍ରବରାର୍ତ୍ତକ ଗୋତ୍ର ହେଇକି ରହିଲେ। ଏବଂ ଏମାନଙ୍କୁ ଛାଡ଼ିଲା ପରେ ପରବର୍ତ୍ତୀ କ୍ଷେତ୍ରରେ ଆଉ କେତେ ଋଷି ବାହାରିଲେ, ଯେଉଁମାନେ ସ୍ୱତନ୍ତ୍ର ଭାବରେ ଗୋଟେ ଗୋଟେ ଗୋତ୍ର ତିଆରି କଲେ। ଇଏ ସାତକୁ ଛାଡ଼ିଲା ପରେ ସେମାନେ ହେଲେ ଗୌତମ, କାଶ୍ୟପ, ବୃହସ୍ପତି, କୁଶିକ, ବତ୍ସସ, ଜୈମିନୀ, ହାରିତକ, ଶାଣ୍ଡିଲ୍ୟ, ନାଗସ, ମୁଦ୍ଗଳ, ମୁଦିଶ, ଅସିତ, ଦେବଳ ଇତ୍ୟାଦି ବହୁ ସଂଖ୍ୟା। ଏଇମାନେ ଯେଉଁ ପୂଜା ଯଜ୍ଞାଦି କାର୍ଯ୍ୟ କଲେ, ଏମାନେ ତାଙ୍କ ନିଜ ନାଁରେ ଗୋତ୍ର ପ୍ରଚାର କଲେ। ଯେଉଁମାନେ ଯେଉଁ ଯେଉଁ ଗୋଷ୍ଠୀ ତିଆରି କଲେ ବା ଗୋତ୍ର ତିଆରି କଲେ, ସେମାନେ ତାଙ୍କ ଗୋତ୍ରର ଲୋକମାନଙ୍କୁ ସମାର୍ଜନା କରିବା ପାଇଁ ତାଙ୍କୁ କୁହାଗଲା। ଗୋତ୍ର ପୁରୁଷଙ୍କୁ ସବୁ କର୍ମରେ ଆରାଧନା କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଏଇଠି ଗୋଟିଏ ମନ୍ତ୍ର ଆପଣଙ୍କୁ କହିବ, ଅଥର୍ବବେଦ, ଅଥର୍ବବେଦ ସପ୍ତମ କାଣ୍ଡ ପ୍ରଥମ ମନ୍ତ୍ର। ସେଥିରେ କୁହାଗଲା, ସବେଦ ପିତୁ ସବେଦ ପୁତ୍ର ପିତରମ ସମାତରମ ସମୁର୍ଭବତ୍ ସ ଭୁକ୍ତ ଗୋଷ୍ଠୀ। ଇଏ ଗୋଷ୍ଠୀ ଭିତରେ ଯେଉଁମାନେ ରହିଲେ, ସେମାନେ ସମାତରମ ହେଲେ, ଅର୍ଥାତ୍ ସମ୍ମାନ ଦାନ କରିବା ପାଇଁ ଯୋଗ୍ୟ ହେଲେ ଏବଂ ସେଇମାନେ ସେଇ ଗୋତ୍ରର ପୁତ୍ର ହେଲେ। ଯଦି ଆମେ କୌଣସି ଗୋଟିଏ ପିଲାକୁ ଅନ୍ୟ ଜଣକୁ ଦାନ କଲୁ, ପଚାରୁ ଗୋତ୍ର କ'ଣ, ସେଇ ଜାଗାରେ ଗୋତ୍ର ପରିବର୍ତ୍ତନ ହୁଏ। ଯେପରି ବିବାହ ସମୟରେ ଝିଅଟିଏ ପିତା ଘରେ ଥିଲେ ଏବଂ ପିତା ଘରେ ତାଙ୍କ ଗୋତ୍ରରେ ସେ ଚଳୁଥିଲେ। ଯେତେବେଳେ ବିବାହ ହେଲା, ସେତେବେଳେ ସେ ସପିଣ୍ଡକ ଦାନ କରିଦେଇ ଆସିଲେ ତାଙ୍କ ଗୋତ୍ର ପୁରୁଷଙ୍କୁ, ଯେଉଁଟାକୁ ଆମେ ନାନ୍ଦିମୁଖୀ ଶ୍ରାଦ୍ଧ ବୋଲି କରୁଛୁ। ଏବଂ ସେ ଶ୍ରାଦ୍ଧ ଦେଇ ଆସିଲେ କାହାକୁ? ପିତାଙ୍କ ଗୋତ୍ର ପୁରୁଷମାନେ। ଯେତେବେଳେ ପୁଅ ସହିତ ବିବାହ ହେଲା, ପୁଅ ଘରକୁ ଆସିଲେ, ସେତେବେଳେ ତାଙ୍କ ଗୋତ୍ର ପୁରୁଷଙ୍କୁ ସେ ପିଣ୍ଡ ଦାନ କଲେ। ଆଉ ସେ ପିତୃପୁରୁଷଙ୍କୁ ଦାନ କରିପାରିବେ ନାହିଁ, ତାଙ୍କ ପିତାଙ୍କର ପିତୃପୁରୁଷଙ୍କୁ ଦେଇପାରିବେ ନାହିଁ, ଯେହେତୁ ସେ ଗୋତ୍ର ପରିବର୍ତ୍ତନ କଲେ। ଏଇ ଯେଉଁ ଗୋତ୍ର ପରିବର୍ତ୍ତନର ଆବଶ୍ୟକ ପ୍ରଥମେ ଗୌତମ କରିଥିଲେ। ଗୌତମ ସ୍ମୃତିରେ ସେ କହିଛନ୍ତି, ଆବଶ୍ୟକେଣ ଗୋତ୍ରମ ଗୋତ୍ର ଭିଦିମ ଭବତୁ। ଆବଶ୍ୟକ କ୍ଷେତ୍ରରେ ଗୋତ୍ର ଭିଦ ହେଇଯିବ, ପରିବର୍ତ୍ତନ ହେଇଯିବ। ଏବଂ ଏଇ ଯେଉଁ ଗୋତ୍ର ତିଆରି ହେଲା, କାହିଁକି ତିଆରି ହେଲା ନା, ଏମାନେ ପୂଜା ବେଳେ, ଯଜ୍ଞ ବେଳେ, ବିବାହ ବେଳେ, ତର୍ପଣ ବେଳେ, ଦାନ ବେଳେ, ପିତୃକର୍ମ ବେଳେ, ଉପନୟନ ବେଳେ, ମନ୍ତ୍ର ଧାରଣ ବେଳେ, ଇଏ କର୍ମରେ ଗୋତ୍ର ଉଚ୍ଚାରଣ କରିବାକୁ ବାଧ୍ୟ। ତା ଫଳରେ କ'ଣ ହବ ନା, ଆମେ ସେଇ ଗୋତ୍ର ପୁରୁଷଙ୍କୁ ସମ୍ମାନ ଦେଲୁ ଏବଂ ତାଙ୍କ ଗୋତ୍ରରୁ ଆମେ ସୃଷ୍ଟି ହେଇଛୁ, ଏଇ ପ୍ରକାର ଆରାଧନା ତାଙ୍କ ପାଦରେ ପ୍ରଥମେ କଲୁ। ଯେମିତି ଆପଣ ଗୋଟେ କଥା ସାଧାରଣ ଧାଡ଼ିଟିଏ କହୁଛି, ରାମାୟଣରେ ଗୋଟେ ସୁନ୍ଦର କଥା ଅଛି। ଯେତେବେଳେ ବାଳି ରାମକୁ ପଚାରିଲେ, ତମେ କିଏ, ତମେ ମୋତେ କାହିଁକି ମାରିଲ? ସେ ସାଙ୍ଗେ ସାଙ୍ଗେ କହିଲେ, ମୁଁ ହେଉଛି ଇକ୍ଷ୍ୱାକୁ ବଂଶଜ। ତାଙ୍କ ପିତୃପୁରୁଷଙ୍କର ନାମ ପ୍ରଥମେ ନେଲେ, ଇକ୍ଷ୍ୱାକୁ ବଂଶଜ। କାହିଁକି ନେଲେ ନା, ପ୍ରଥମେ ଆମେ ଗୋତ୍ର ପୁରୁଷ ବା ବଂଶ ପୁରୁଷଙ୍କୁ ଯଦି ସମ୍ମାନ ନ ଦେବୁ, ଆମ ସମ୍ମାନ କେବେ ହେଲେ ଗ୍ରହଣ କରାଯିବ ନାହିଁ। ତେଣୁ ସେଇ କ୍ଷେତ୍ରରେ ଆମେ ସେମାନଙ୍କୁ ଅଧିକ ସମ୍ମାନ ଦେବା ଉଦ୍ଦେଶ୍ୟରେ, ଆମ କର୍ମରେ ସାଧନ କରିବା ପାଇଁ, ସମସ୍ତ ପୂର୍ବପୁରୁଷମାନଙ୍କୁ ଆବାହନ କରିବା ଉଦ୍ଦେଶ୍ୟରେ, ସେମାନଙ୍କ ଆଶୀର୍ବାଦ ଗ୍ରହଣ କରିବା ଉଦ୍ଦେଶ୍ୟରେ ଆମେ ଗୋତ୍ରକୁ ଗ୍ରହଣ କରୁଛୁ। ତେଣୁ ଗୋତ୍ର ଏବଂ ପ୍ରବର ଇଏ ଗୋଟିଏ ଗୋଷ୍ଠୀର କାର୍ଯ୍ୟ। ଭରଦ୍ୱାଜ ଗୋତ୍ରୀ ଯେଉଁମାନେ, ସେମାନଙ୍କର ପ୍ରବର ପ୍ରଥମେ ଆରମ୍ଭ କଲେ ଘୃତ କୌଶିକ ଋଷି। ଯେଉଁମାନେ ଭରଦ୍ୱାଜ, ସେମାନେ କହନ୍ତି ଓಂ ଭରଦ୍ୱାଜ ଗୋତ୍ରସ୍ୟ ଘୃତ କୌଶିକ ପ୍ରବରେଣ କୁହାଯାଉଛି। ତେଣୁ ଏଇଭଳି ଭାବରେ ଆମର ସଂସ୍କାର ଗୋଟେ ବିଧିବିଧାନ ନେଇ ବୈଦିକ ଯୁଗରେ ଆରମ୍ଭ କରାହେଇଥିଲା। କାହିଁକି ନା ପ୍ରଥମ କଥା ହେଉଛି ଆମେ ପୂର୍ବପୁରୁଷଙ୍କୁ ସମ୍ମାନ ଦେବା, ତାପରେ କର୍ମ କରିବା। ଏଇଟା ହେଉଛି ମୂଳ ତିଥି।
ଶୁଣିଲେ ଆପଣମାନେ ଗୋତ୍ର, ଏ ଗୋତ୍ର କ'ଣ, ପ୍ରବର କ'ଣ ଜାଣିଲେ। ସାର୍ ତା ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ବୁଝେଇଦେଲେ। ତେବେ ପ୍ରତ୍ୟେକ କାର୍ଯ୍ୟରେ ଆରମ୍ଭ କଲାବେଳେ ଯେକୌଣସି ଶୁଭାଦି କାର୍ଯ୍ୟ ଆପଣ ସଂକଳ୍ପଟିଏ କରନ୍ତୁ କିମ୍ବା ପିତୃପୁରୁଷକୁ ପିଣ୍ଡଦାନ କରନ୍ତୁ, ଯଜ୍ଞ ଇତ୍ୟାଦି କାର୍ଯ୍ୟ, ଯେକୌଣସି କାର୍ଯ୍ୟ କରନ୍ତୁ, ସର୍ବପ୍ରଥମେ ଆମେ ଗୋତ୍ର ପୁରୁଷଙ୍କୁ ଆହ୍ୱାନ କରିବା ଉଚିତ। ଯେଉଁଥିପାଇଁ ଯେ ଆମେ ଗୋତ୍ରଙ୍କୁ ସ୍ମରଣ କରନ୍ତି, ଆମ ପୁରୋହିତ ଗୋସ୍ୱାମୀ ପ୍ରଥମେ ଗୋତ୍ରଙ୍କୁ ସ୍ମରଣ କରେ, ଆମ କାର୍ଯ୍ୟ ସିଦ୍ଧି ହେବ। ଗୋତ୍ର ପୁରୁଷ ବା ଆମ ପୂର୍ବପୁରୁଷମାନେ, ଆମ କୂଳ ପୁରୁଷମାନେ ଉପସ୍ଥିତ ହେବେ, ଏ କାର୍ଯ୍ୟର ସହଯୋଗ କରିବେ, ଆମ କାର୍ଯ୍ୟ ସିଦ୍ଧି ହେଇଯିବ। ଏଇଟା ହେଲା ୟାର ମୂଳ ଲକ୍ଷ୍ୟ। ଏଇଥିପାଇଁ ଗୋତ୍ର ଏବଂ ପ୍ରବରର ଆବଶ୍ୟକତା ଅଛି। ଗୋତ୍ର ସହିତ ପ୍ରବର ବି ମିଶିକିରି ରହୁଛି। ଗୋତ୍ର ତ ବହୁତ ଅଛି, ପ୍ରବର 49 ବୋଲି ଆମେ ଜାଣିଲେ। ତେବେ ଯାହା ହଉ, ଆଜି ତ ସମୟ ହେଲାଣି, ଆଉ ଏକ ଆଲୋଚନା ନେଇ ପୁଣି ଆମେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।